ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ, ଲାଇଫ୍କୁ ବହୁତ ସାରା ଏନ୍ଜୟ କରୁଥିବେ। ଚାଲନ୍ତୁ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome.
ଆଚାର ନବ?
ତ ହଁ, ତ ଟାଇମ୍ ଆସିକି ହବ ବର୍ତ୍ତମାନ କେତେଟା ହେଇଛି ବର୍ତ୍ତମାନ? ଛାଡ଼, ଟାଇମ୍ କେତେ ହେଇ ଜାଣିନାହିଁ, ତ ପଛରେ ଦେଖି ଜଣା ପଡ଼ିବ। ତ ଲଗଭଗ 10ଟା,
8:24, 8:30,
ତ 10ଟା ପାଖାପାଖି ହେଇଥିବ। ତ ଆମର ଖାଇବା ବର୍ତ୍ତମାନ ରେଡ଼ି ହେଇଯାଇଛି।
9ଟା।
ଏଠି ରହିଲା ଆଜିର ମିଲ୍ ମେକର୍, ଆଉ ଇଏ ହେଲା ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଜାଣିପାରୁନଥିବ ଏଇଟା କିଏ, କମେଣ୍ଟ କରି କୁହ ଏଇଟା କ'ଣଟା। ଲାଲି ଦେଖାହେଉଛି।
ଭଜା ଭଜା,
ଆଉ ଏଠି ହେଲା ପିଆଜ କଣ ଆଡ଼ିବ।
କୁକୁଡ଼ା କଲିଜା, କୁକୁଡ଼ା କଲିଜା,
ତ ଚାଲ, ଖାଇବାଟା ଆଜି କେମିତି ଲାଗୁଛି ଟିକେ ଖାଇ ଟେଷ୍ଟ କରିବା। ଆଗର ସେଇ ଯେଉଁ ନାଲି ଜିନିଷଟା ଟିକେ ଆଗେ ଖାଇ ଟେଷ୍ଟ କରିବା।
ବିଟ୍ ଭଜା।
ଆକ୍ଚୁଆଲି ଏଇଟା ହେଲା ବିଟ୍ ଭଜା, କେମିତି ଲାଗୁଛି ଟିକେ ଖାଇକି ଦେଖିବା। ଆଉ ବା ବା ଭାଇ, ବିଟ୍ ଭଜା ପୁରା ଅଲଗା ପ୍ରକାର ଲାଗୁଛି, ଖାସ କରି ମୁଁ ରାନ୍ଧିଛି ନା, ଭଲ ଲାଗୁଛି ନା? ମୁଁ ରାନ୍ଧିଛି ନା। ତ ଏଠି ପିଆଜ କଟା ହେଉଛି, ଗୋଟେ ଆଚାର ଡବାଟା ଅଛି, ମିକ୍ସ ଆଚାର। ତ ଚାଲ ଖାଇବା ଆଉ।
କ୍ୟାଣ୍ଟିନ୍ ଖାଇବା, ଆଜି କ୍ୟାଣ୍ଟିନ୍ ଖାଇବା ରାନ୍ଧିଛ।
ଆଜି ପୁରା କ୍ୟାଣ୍ଟିନ୍ ଖାଇବା ହେଇଛି। ଆଉ ତରକାରୀ କ'ଣ ଟିକେ ନେଇଯାଇଛି,
ଖାଇସାର, ଦେବେନି କଣ? ମୁଁ କଣ ଖାଇଦଉଛି? ତମର ବା ଅଭ୍ୟାସ ଅଛି, ରଖିକି ପଳେଇବ ନା, ସେଇଥିପାଇଁ।
ଦେଖି ଦିଅନ୍ତୁ ଏମିତି ଦେଖାହେଉଛି।
ତ ସକାଳୁ ଭାତ ଖାଇତେ ଇଚ୍ଛା ହଉନି। ଖାଇସାରିଲେ ମତେ ଆନନ୍ଦ ଲାଗିବ। ଭାତ ସାଇଡ୍ କର, ଆଚାର
ଆଚାରଟା ଖୋଲା ହେଲା। ଆଉ ଆଚାର ଦେଖାଯାଉଛି। ହେଲା ମିକ୍ସ ଆଚାର, କ'ଣ କ'ଣ ମିକ୍ସ ଟିକେ କହିଦେମି।
କଣ ହେଇଛି? ଲେମ୍ବୁ, ଆମ୍ବ।
ଛାଟିଦେଲା ଆଚାରଟା।
ପାମ୍ପଡ଼ ବି ଗୁପଚୁପ ନେଇ ପଳେଇ ଆସୁଛ। ଏଇନା ତମେ ରାନ୍ଧିଛ ତ, ସେଥିପାଇଁ ତମେ ଭଲ କହିବ, ଖରାପ କହିବନି।
ଗୋଟେ ପାମ୍ପଡ଼ ଖିଆ ଚାଲିଛି ଦେଖ। ଠାକୁରଙ୍କ ଦର୍ଶନ କରିଦିଅ। ହେଲା, ଖାଇବାଟା ଦେଖାଉଛି। ଆଉ କଥା ଖାଇବା
ସକାଳୁ ଭାତ ଖାଇଛ ନା?
ଭାତ ନ ଖାଇଲେ ପାମ୍ପଡ଼ ଖାଉ ଦେଖ। ଭାତ ଖାଇବେ ଭଲ ଲାଗୁନି। ଭାବିଲି ବିଟ୍ ସିଝିଗଲା।
ବିଟ୍ଟା ସିଝିଗଲେ କଣ
ତ ଗାଇସ୍, ବର୍ତ୍ତମାନ ଆମେ ଆସିଲୁ ଛାତ ଉପରୁ ବୁଲିବା ପାଇଁ। ଆଉ ଏখানে ଝିପିରି ଝିପିରି ଟିକେ ବର୍ଷା ପକେଇଦେଲା, ଆଉ ବର୍ଷାରେ ଭିଜତେ ବି ଟିକେ ଭଲ ଲାଗୁଛି। ଥଣ୍ଡା ହେଲେ ବହୁତ ଟିକେ ବଢ଼ିଆ ଲାଗିବ, ସେଟା ବି ଆମେ ଜାଣିଛୁ। ତ ଜଷ୍ଟ ଟିକେ ଆସିଲୁ ତ ବର୍ଷା ପକେଇଲା, ପୁଣି ପଳେଇ ଯିବୁ ଆଉ ଟିକେ ମଜା ମସ୍ତି କରିବା। ବର୍ଷା ହେଇଗଲାଣି, ତ ଆଶା କରିବୁ ରୁମ୍କୁ ପଳେଇବା ପାଇଁ, କାହିଁକିନା ବର୍ଷା ଜୋର ପକେଇଲେ ଭିଜିଲେ ଓଦା ହେଇଗଲେ ଥଣ୍ଡା ଜ୍ୱର ହେଇଯିବ। ଆଉ ଏଠି ଦେଖନ୍ତୁ, ପୁରା ପାଗଟା ଆଜି ପୁରା ହେଭି ଅଛି,
ସେମିତି। ହଁ, ପଳେଇବ।
ପୁରା ବର୍ଷା ପାଗଟା କରିଛି, ବହୁତ ହି ବଢ଼ିଆ ଅଛି। ତ ଆପଣମାନେ ଭାବୁଥିବେ ଆମେ ଏଇକ୍ଷଣି କ'ଣ କରୁଛୁ। ତ ଆକ୍ଚୁଆଲି ଆଜି ହେଉଛି କ'ଣ, ରବିବାରଟା ସେଥିଲାଗି ଫାଙ୍କା ଫାଙ୍କା ଅଛି। ତ ଆମେ ଭାବିଲୁ ଟିକେ ଛାତ ଉପରକୁ ଯିବା। ଆଜି କେହି ବି ବାହାରୁ ନାହାନ୍ତି, କାହିଁକିନା ବର୍ଷା ହେଉଛି ବୋଲି କେହି ବାହାରୁ ନାହାନ୍ତି। ସମସ୍ତେ ନିଜ ନିଜ ରୁମ୍ରେ ବ୍ୟସ୍ତ ଅଛନ୍ତି, କେହି ବି ବାହାରୁ ନାହାନ୍ତି। ଆମେ ବି ବାହାରି ନଥିଲେ, ତ ଆମେ ବି ଟିକେ ଆସିଥିଲୁ ଏଇଖିଣି ବୁଲିବା ପାଇଁ। ତ ବର୍ଷା ହେଲା, ପୁଣି ରୁମ୍କୁ ପଳେଇବା। ଆଉ ଏଠି ପାଗ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପାଗ ପୁରା ଏ କ୍ଲାସ୍ ଅଛି। ଆଉ ସେ ତାଙ୍କର ପଳେଇଲେଣି। ଆଉ ଏଟାର ସିଷ୍ଟମଟା ହେଉଛି ଏଇଟା, ମୁଁ ଆଗ ଭିଡ଼ିଓ ଦେଖେଇଥିଲି କି ନାହିଁ ମନେ ନାହିଁ। ତାର ଏଇଟା ସଟଟା ପକାଇଦେଲେ ବନ୍ଦ ହେଇଯିବ। ତ ଆମେ ତଳକୁ ପଳେଇବା। ଆଉ ଫେରି ବର୍ଷା ପକେଇଲା। ବର୍ଷା ପାଗକୁ କ'ଣ ଖାଇତେ ଇଚ୍ଛା ହେଉଛି କଣ? ତ ଗାଇସ୍, ଟାଇମ୍ ଆସିକି ହବ ବର୍ତ୍ତମାନ କେତେଟା, 8:30 ପାଖାପାଖି ହେଇଗଲାଣି। ଆଉ ତ ଆମେ ବର୍ତ୍ତମାନ ଜୁସ୍ ଆଣିଥିଲୁ ପିଇବା ପାଇଁ। ତ ଦେଖ ଜୁସ୍ଟା କେରମ ହେଇଛି। ତ ଇଏ ରହିଲା ଜୁସ୍, ଆଉ ଏଠି ଗୋଟେ ତାର ଗୋଟେ ଗ୍ଲାସ୍, ମୋର ଗୋଟେ ବେଲା ମାନେ ଥାଳି ତାଟିଆ। ଆଉ ମ୍ୟାଡ଼ାମ୍ ବର୍ତ୍ତମାନ ଟିକେ ମନ ଦୁଃଖ କରିଛନ୍ତି, କାହିଁକିନା ରାଗ ମାନେ ଟିକେ ରାଗ ରୁଷା ଟିକେ ହେଇଗଲା। ଆଉ ମୁଁ ତାଙ୍କୁ ଆଣିକି ଦେଇଛି ଗୋଟିଏ ଗ୍ଲାସ୍। ନିଅ ମା, ପିଇଦିଅ, ମହୁଲି ଟିକେ ମାରିଦିଅ। ନିଅ ମା, ମହୁଲି ଟିକେ ମାରିଦିଅ ମା।
ରଖ ସେଇଠି।
ଆଚ୍ଛା, ରଖିଦିଅ। ତ ମୋ ଟିକେ ମହୁଲିଟା ଟିକେ ମାରିଦିଏ। ବାହାରେ ପୁରା ମେଘୁଆ ପାଗ, ତା ସାଙ୍ଗକୁ ମହୁଲି ମାଡ଼, ପୁରା ଜ୍ୱର ଆସିଯିବ ନା ବେଳା। କାଲି ଯେଉଁ ଦେଇଥିଲୁ ପଇସା ଆଣିଛନ୍ତି ନା?
କିଏ କାଇଁ ଦିଦିନ ଆଇଲାନି, ଦିଦିନ ଆଇଲାନି।
ଆଚ୍ଛା, ତ ଚାଲ ଆଗକୁ କ'ଣ କ'ଣ ହେଉଛି ଦେଖେଇବୁ। ଆଉ ରାତି ତ ଅଛି ଆଉ ନା ଆଉ ଥର। ତ ଗାଇସ୍, କହିବ କ'ଣ କହିବ?
ହାଇ ଗାଇସ୍, ଆପଣ ଆଗରୁ
अरे कहना क्या चाहते हो?
ଆକୁ ଖାଇନି ଖାଇନି ହେଲା ବି ମୁଁ ଖାଉଛି।
ଗଳି ପଡୁ ସେଥିରେ ଦେଖ, ହାଣ୍ଡି ଟିକେ ଆଣିକି ସବୁ ଖାଉଛି। ଏଠୁ କେତେ କ'ଣ ଖାଇ ଖୁଆଇ ପକେଇ ଦେବ। ତାର ମୋବାଇଲ ଫାଇଲ ବି ରଖିଦେଇଛି ନା କଣ, ଖାଉଛି କିରଣ ଦେଖ। ଖାଇ ପକା, ଖାଇ ପକା, ଖାଇ ପକା, ଖାଇ ପକା। ହାଣ୍ଡି ଟିକେ ଖାଇଦବା ଲୋକ ଇଏ। ତାକୁ ସବୁ ଲାଇଟ୍ ଦେବା, ତାକୁ ଭଲ ଦେଖାଯିବ।
ଘଣ୍ଟା ମାଞ୍ଜି ବୋଲି ରଖୁଛି, ଖାଇନୁ ଘଣ୍ଟା ମାଞ୍ଜି।
ମାଞ୍ଜି ବୋଲି ରଖିଛୁ, ଖାଇବୁ ବୋଲି। ଆଉ ଖାଇଦେ। ତ ଗାଇସ୍, ଟାଇମ୍ ଆସିକି 9ଟା ପାଖାପାଖି ହେଲାଣି, ଆଉ ଖାଇବା ପୁରା ସରିଯାଇଛି। ତ ଅଲରେଡ଼ି ମୁଁ ଖାଇ ଦେଇଛି। ତ ମୋତେ ପେଟଟା ଟିକେ ଭଲ ଲାଗେ, ଏତେ ମୁଁ ଖାଇଲିନି ଏତେ, ଧର ଟିକେ ଟିକେ ଖାଇ ଦେଇଛି। ଭାତ ଅଳ୍ପ ଦିଟା ଆଉ ଲେମ୍ବୁ ଫେମ୍ବୁ ଦଳିକି ଖାଇ ଦେଇଥିଲି। ରୋଷେଇ ବେଶୀ କରିନି, ସେଇଭଳିଆ ଆଡ଼ଜଷ୍ଟ କରି ଖାଇଦେବା କଥା, ଖାଇଦେଲେ। ଆଉ ସେ ବର୍ତ୍ତମାନ ଦେଖ କ'ଣ କରୁଛି, ଖାଇ ଖୁଆ ଦେଇକି ତାର ସବୁ ଧୁଆ ଧୁଇ କରିବ। ଆଉ ତ ଅଲରେଡ଼ି ମୁଁ ଟିକେ ପେଟ ଭଲ ଥିଲା, ମୁଁ ଟିକେ ଗଡ଼ୁଥିଲି, ଆଉ ଭଲ ଲାଗୁନଥିଲା, ପେଟଟା ପୁରା ବହୁତ ପେନ୍ କରୁଛି। ସାଙ୍ଗେ ସାଙ୍ଗେ ଜାଣିନି କଥା ହେଉଥିଲା, ମୁଁ ଟିକେ ଶୋଇଥିଲି। ତାର ଖାଉଛି ଆଉ ଟିକେ ପାଣି ପିଇଦେବା ଆଉ ଟିକେ।
ପାଣି ପିଇବା କ୍ଲିୟର କର, ପେଟ ବଥା ଲାଗିବ। ପାଣି ଯେତେ ପିଇବ ଭଲ। ଆଉ ପାଣି ନଥିଲା ବୋଲି ଟିକେ ନାକୁ ପିଇକି ମୋ ପେଟ ଭଲ ଲାଗୁନି।
ସେଇଥିପାଇଁ ଅସୁବିଧା, ପାଣି ଥିଲାନି, ତ ଯାଇ ଗୋଟେ ପାଣି ନେଇକି ଆସିଲି। ଆକ୍ଚୁଆଲି ପାଣି ନଥିଲା ବୋଲି ପାଣିଟା ପିଆ ହେଉନଥିଲା। ଆଉ ଯେଉଁ ତଳ ଯେଉଁ ପାଣିଟା ଆସେ, ମାନେ ଗଭର୍ଣ୍ଣମେଣ୍ଟ ଯେଉଁ ପାଣିଟା ଦିଏ, ସେଇ ପାଣିଟା, ଟାଙ୍କି ପାଣିଟା, ତ ତାକୁ ପିଇଲେ ତଣ୍ଟି ପୁରା ବଥା ହେଇଯିବ, ସେଥିଲାଗି ଆମେ ତାକୁ ପିଉନୁ। ବାସ୍ ରୋଷେଇବାସ ପାଇଁ ୟୁଜ୍ କରାହୁଏ, ମାନେ ଭାତ ବସେଇବା ପାଇଁ ୟୁଜ୍ କରାହୁଏ।
ସେଟା ଖାଲି ବୁଢ଼ା ଧୋଇବା ପାଇଁ, ଗାଧୋଇବା ପାଇଁ,
ଆଉ ପିଇବା ପାଣିଟାକୁ ଆମେ ୟୁଜ୍ କରୁନୁ। ଆମେ ପିଇବା ପାଇଁ ହେଲେ ଆମେ କେନ୍ ପାଣି କିଣିକି ଆଣି ପିଉ, ସେଥିରେ ତଣ୍ଟି ବଥା ହେବନି।
ପିଇବା ପାଇଁ ଅଲଗା।
ଆଉ ପାଣିଟା ତଣ୍ଟି ବଥା ହେଇଯାଉଛି, ଯାହାକି ମୁଁ ଦୁଇଥର ମୋ ତଣ୍ଟି ଖାଇଗଲାଣି, ତାର ବି ବଥା ହେଉଛି, ସିଏ ବି ସେଥିପାଇଁ ପିଉନାହିଁ ସେ ପାଣି। ସେଠି ଧୁଆ ଧୁଇ କରିବ, ହେଇଗଲାଣି। ଚାଲ ଧୋଇକି ଆସୁ, ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ଚାଲ ହଟି ପଡ଼ିଦେବା। ତ ଫାଇନାଲି ଗାଇସ୍, ଆସି ଶୋଇବା ପାଇଁ ରେଡ଼ି ହେଲାଣି। ତ ବିଛଣା ହେଉଛି ଆଉ ଶୋଇପଡ଼ିବା। ଆଉ କାଲି ପୁଣି ଡ୍ୟୁଟି ଯିବାର ଅଛି, ତ ସକାଳୁ ଉଠି ରୋଷେଇବାସ କରିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଯାଉଛି ଶୋଇପଡ଼େ, ଆଉ ସେଇଟା ବିଛଣା ବି କରୁଛି। ତ ଚାଲ, ନିଦ ବି ଟିକେ ଟିକେ ଆଇଲାଣି, ଟାଇମ୍ ଆସିକି 9:30 ପାଖାପାଖି ହେଲାଣି। ଏବେ ଶୋଇପଡ଼ିବା। କାଲିକୁ ଉଠିକି ଫେରେ କାମ ଅଛି, ସକାଳୁ ଉଠିକି ରୋଷେଇ କର, ରୋଷେଇ କରିକି ପୁଣି ଡ୍ୟୁଟି ଚାଲ, କେତେ କାମ ଅଛି। ତ କାଲି ଆଜିର ଭିଡ଼ିଓ ପୁଣି ଏଇଠି ଏଣ୍ଡ ହେଉଛି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ କରିଦିଅନ୍ତୁ। ଯଦି ଆମ ଇନଷ୍ଟାରେ ଯେତିକି ଭଲ ପାଇବା ଦିଅନ୍ତୁ, ସେମିତି ଆମକୁ ୟୁଟ୍ୟୁବରେ ସେତିକି ଭଲ ପାଇବା ଦିଅନ୍ତୁ, ଯେମିତି ଆମେ କିଛି ପଇସା ଇନକମ୍ କରିକି ଘରକୁ ପଳେଇ ଯାଉ। ତ ଠିକ୍ ଅଛି, ଟାଟା, ଗୁଡ଼୍ ନାଇଟ୍, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଟାଟା।